ଦଳରୁ ବିଦା ହେବେ ସୌମ୍ୟ। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନେବେ ବଡ଼ ନିଷ୍ପତ୍ତି। ଆରମ୍ଭ ହୋଇସାରିଛି ପ୍ରାୟୋଜିତ ପ୍ରକ୍ରିୟା। ବିଜେଡିର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଇବା ପରେ ଏବେ ଦଳରୁ ବାହାର କରିବା ପାଇଁ ବିଜେଡି ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଏପରିକି ପ୍ରାୟୋଜିତ ପ୍ରକ୍ରିୟାର ମଧ୍ୟ ଆରମ୍ଭ ହୋଇସାରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଏବେ ଖାଲି ଆଉ ଗୋଟିଏ କି ଦୁଇଟି ଦିନକୁ ଅପେକ୍ଷା। କେବଳ ନବୀନ ଭଉଣୀ ଗୀତା ମେହେଟାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପରେ ବିଜେଡି ମଧ୍ୟ ସୌମ୍ୟଙ୍କୁ ଅଲବିଦା କହିବ। ସେଥିପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇସାରିଛି। ଖାଲି ଆକ୍ସନ କହିଲେ ଆରମ୍ଭ ହୋଇଯିବ ସୌମ୍ୟ ବିରୋଧୀ ମନ୍ତବ୍ୟ। ତାହା ପୁଣି ଖଣ୍ଡପଡ଼ାରୁ ସ୍ଥାନୀୟ ନେତା ଏବଂ କର୍ମୀ ସୌମ୍ୟ କିଛି କରିନାହାନ୍ତି ବୋଲି ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ିବେ। ତାପରେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ ରିପୋର୍ଟ ଯେ ବିଧାୟକ ଭାବରେ ଶ୍ରୀ ପଟ୍ଟନାୟକ ଖଣ୍ଡପଡ଼ା ପାଇଁ କିଛି କରିନାହାନ୍ତି। ଏହି ଆଳ ସହ ଏବେ ଇଓଡବ୍ଲ୍ୟୁରେ ହୋଇଥିବା କେସ୍ର ରିପୋର୍ଟ ବି ଗୁନ୍ଥା ହୋଇ ନବୀନଙ୍କ ଟେବୁଲ ଉପରେ ଥୁଆ ହୋଇଯିବ ଆଉ ଆରମ୍ଭ ହୋଇଯିବ ବହିଷ୍କାର ପର୍ବ। ନବୀନଙ୍କ ସିଗ୍ନେଚର ଥିବା ଧାଡ଼ିକିଆ ପ୍ରେସ୍ ବିଜ୍ଞପ୍ତିରେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବାହାରକୁ ରାସ୍ତା ଦେଖାଯିବ। ଏମିତି କିଛି ଯୋଜନା ହୋଇଥିବା ନେଇ ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରୁଛନ୍ତି। କାରଣ ଏହା ପୂର୍ବରୁ ସୌମ୍ୟଙ୍କୁ ବିଜେଡି ଖୋଲାଖୋଲି ଦଳରୁ ଇସ୍ତଫା, ଏପରିକି ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ କହିସାରିଛି। ଏବେ ଖାଲି ତଡ଼ିବା ବାକି ରହିଛି। କାରଣ ବିଜେଡି ପୂର୍ବରୁ ମଧ୍ୟ ଏହି ପ୍ରକ୍ରିୟାରେ ଅନେକ ନେତାଙ୍କୁ ବାହାର କରିସାରିଛି। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଦାମୋଦର ରାଉତ, ସମସ୍ତଙ୍କୁ ବିଜେଡି ଏଇଭଳି ଭାବେ ବାହାର କରିଛି। ଏବେ ଏହି ସମାନ ଢଙ୍ଗରେ ସୌମ୍ୟ ପଟ୍ଟନାୟକଙ୍କୁ ବି ଦଳରୁ ବିଦା କରିବ ବିଜେଡି। କାରଣ ସୌମ୍ୟ ପଟ୍ଟନାୟକ ଲଗାତାର ଭାବରେ 5Tର କାର୍ଯ୍ୟ ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିଥିଲେ, ଯାହାକୁ ବିଜେଡି ସହିପାରିନଥିବା ଚର୍ଚ୍ଚା ହେଉଛି। ସେହି କାରଣରୁ ଏବେ ବିଜେଡିରୁ ସୌମ୍ୟ ସଂହାର କରିବାକୁ ପ୍ରସ୍ତୁତ ହେଉଛି ଦଳ। Bureau report, Kalinga Today Live.